ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to the Das Tutorial. ଆଜି ମିସଲାନିୟସ୍ ପ୍ରାକ୍ଟିସ୍ ସେଟ୍ 15ଟା ନେଇଛି। 15 ନମ୍ବର ସେଟ୍ଟା ଦେଖ କେମିତି ହେଉଛି। ପ୍ରଥମେ ଏଇଠି କ୍ୱେଶ୍ଚନ୍ ଦେଖ। ଏଇଟା ହେଉଛି 14, 13ଟା କ୍ୱେଶ୍ଚନ୍ ଯାଇଛି, ଏଇଟା 14ଟା କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Find POQ. POQ ଏଇ ଏଙ୍ଗେଲଟା ଆମକୁ ମାଗିଛି, ରାଇଟ୍? କ୍ୱେଶ୍ଚନ୍ ଦେଖ। ଏଇ କୋଣଟା ଦେଇଛି 10 ଡିଗ୍ରୀ ଲେଖା ହେଇଛି। ଏଇ କୋଣଟା ଦେଇଛି 10 ଡିଗ୍ରୀ। ତାପରେ ଏଇ କୋଣଟା ଦେଇଛି 45 ଡିଗ୍ରୀ, ରାଇଟ୍? ଏଇ କୋଣଟା 45 ଡିଗ୍ରୀ ଦେଇଛି। ଦେଖିଦିଅ କ୍ୱେଶ୍ଚନଟା। ଏଇଟା ହେଉଛି ବୃତ୍ତର କେନ୍ଦ୍ର। ତାମାନେ OP ହେଉଛି ଗୋଟେ ବ୍ୟାସାର୍ଦ୍ଧ, OR ହେଉଛି ଗୋଟେ ବ୍ୟାସାର୍ଦ୍ଧ। ତ୍ରିଭୁଜଟା ହେଇଛି, ବୁଝି ହେଉଛି? ତାମାନେ ଏଇ ତ୍ରିଭୁଜଟା ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଠିକ ରେ? ତାର ଏଇ ଦୁଇଟା ବାହୁ ସମାନ, ତାମାନେ ଏ ଦୁଇଟା କୋଣ ସମାନ। ଏଟା 10 ଡିଗ୍ରୀ ହେଲେ ଏଇଟା ହେଉଛି 10 ଡିଗ୍ରୀ ହେଲା। ବର୍ତ୍ତମାନ ଏଇ ତ୍ରିଭୁଜଟାକୁ ଦେଖ। ଏଇ ଯେଉଁ ତ୍ରିଭୁଜଟା ଅଛି, ରାଇଟ୍? ଏଇ ତ୍ରିଭୁଜଟାରେ ଏଇଟା ହେଉଛି ଏଇ ଯେଉଁ ବାହୁଟା ବ୍ୟାସାର୍ଦ୍ଧ କୋଉଟା? ORଟା। OQଟା ବି ବ୍ୟାସାର୍ଦ୍ଧ। ତା ମାନେ ଏଇ ଏଙ୍ଗେଲଟା ଏଇଟା ସମାନ ହେଉଛନ୍ତି କେ? OR, OQ। ତାମାନେ OQR ସମଦ୍ୱିବାହୁ ତ୍ରିଭୁଜରେ ଏଇଟା 45, ଏ ପୁରାଟା 45, ଏଟା 10। ତାମାନେ ଏଇ ଏଙ୍ଗେଲଟା ହେଉଛି 35 ଡିଗ୍ରୀ, ରାଇଟ୍? ବର୍ତ୍ତମାନ କଥାଟାକୁ ଦେଖ। ଏକ ଚାପ ଉପରେ ଅବସ୍ଥାନ କରୁଥିବା, ଏଇ ଚାପ ଉପରେ ଅବସ୍ଥାନ ହେଇଛି, PQ ଚାପ ଉପରେ, କେନ୍ଦ୍ରସ୍ଥ କୋଣ, ଏଇଟା ହେଉଛି କେନ୍ଦ୍ରସ୍ଥ କୋଣଟା, ପରିଧିସ୍ଥ କୋଣର ସେଇ ଚାପ ଉପରେ ଅବସ୍ଥାନ କରିଥିବ। ଦେଖ, ଏଇ ଚାପ ଉପରେ ଗୋଟେ ପରିଧିସ୍ଥ କୋଣ, ପରିଧିରେ ଲାଗିଛି ଏଇ କୋଣଟା। ପରିଧିସ୍ଥ କୋଣ, କେନ୍ଦ୍ରସ୍ଥ କୋଣଟା ଏକ ଚାପରେ ଅବସ୍ଥାନ କରୁଥିବା କେନ୍ଦ୍ରସ୍ଥ କୋଣଟା ପରିଧିସ୍ଥ କୋଣ। ଏଇଟା ଦେଖ ଠିକରେ, ଏଇଟା ହେଉଛି ପରିଧିସ୍ଥ କୋଣ, ଏଇ ଚାପ ଉପରେ ଅଛି। ଇଏ ହେଉଛି ଆର ଡବଲ। କିଏ? କେନ୍ଦ୍ରସ୍ଥ କୋଣଟା ଡବଲ। କାହାର ଡବଲ? ପରିଧିସ୍ଥ କୋଣ ଠାରୁ ଡବଲ। ତେଣୁ ଏଇଟା ଯଦି 35, ଏଇଟା ହେଉଛି 70 ଡିଗ୍ରୀ। ସୋ ୟାର ଆନ୍ସର ହେଉଛି 70 ଡିଗ୍ରୀ। ଏଇଟା ଆନ୍ସର, ରାଇଟ୍? ତାପରେ ଆସିବା କ୍ୱେଶ୍ଚନ କେବେ ଆସିବା। ଏଇଟା 14 ନମ୍ବର କ୍ୱେଶ୍ଚନ ଥିଲା। ଏଇଟା କ୍ୱେଶ୍ଚନ କ'ଣ କହୁଛି ଏବେ? ନମ୍ବର 1 କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି, height of a right circular cylinder is 12 cm। ସିଧା ପଳେଇ ଆସିବା। ହାଇଟଟା ହେଉଛି 12 cm। If the radius of its base, ସିଲିଣ୍ଡରର ବେସ୍ଟା କେମିତି? ସର୍କୁଲାର, ଗୋଲ ବେସ୍ 21 cm। ତାମାନେ ରେଡିୟସଟା ଦେଇଦେଇଛି 21 cm ଦେଇଦେଲା। ତାପରେ ମାଗିଲା, what will be the curved surface area? ତ ମୁଁ କର୍ଭ ସର୍ଫେସ୍ ଏରିଆ ମୁଁ ଆଗରୁ ପଢ଼େଇଥିଲି, ଏବେ ଟିକେ ଦେଖିଦିଅ କର୍ଭ ସର୍ଫେସ୍ ଏରିଆଟା। ଏଇଟା ହେଉଛି ଗୋଟେ ଆୟତକ୍ଷେତ୍ର। ମୋଡ଼ିଦେଲେ, ମୋଡ଼ିଦେଲା ପରେ କ'ଣ ହେଲା? ଏଇଟା ଗୋଟେ ସିଲିଣ୍ଡର ହେଇଗଲା। ସିଲିଣ୍ଡରର ସେ ଏଇ ସର୍ଫେସଟା ମାଗୁଛି। ଏଇଟା କେତେ? ଏଇଟା ବୃତ୍ତଟା ଅଛି। ବୃତ୍ତର ପରିଧି କେତେ? 2 ପାଇ ଆର୍। ବୃତ୍ତର ପରିଧି ହେଉଛି 2 ପାଇ ଆର୍। ଏଇଟା ସିଲିଣ୍ଡରର ଏଚ୍ଟା କେତେ ଏଠି ଅଛି? ଏଚ୍। ଆକୁ ଯେତେବେଳେ ଖୋଲିଦେବ, ଇଏ ଗୋଟେ ଆୟତକ୍ଷେତ୍ର ହେଇଗଲା। ସେ ଆୟତକ୍ଷେତ୍ରରେ ଏଇଟା କେତେ? 2 ପାଇ ଆର୍। ଏଇଟା କେତେ? Cylinder height 2 pi r h। ତାହେଲେ 2 ପାଇ ଆର୍ ଇଣ୍ଟୁ ଏଚ୍। ତାମାନେ ଏଇଟା ହେଉଛି 2 ପାଇ ଆର୍ ଏଚ୍। କାହାର ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ସେ ମାଗୁଛି କର୍ଭ ସର୍ଫେସ୍ ଏରିଆ। ତାହେଲେ ଯେଉଁ ସର୍ଫେସଟା କର୍ଭ ହେଇକି ଅଛି, ଉପର ତଳ ସର୍କଲ ସର୍ଫେସଟା ନୁହଁ। ତେଣୁକରି ଆସିଲା ଆମେ ଏଠିକି। ତାମାନେ ଆମେ କ'ଣ କରିବା? Then what will be the curved surface area? ତେବେ କର୍ଭ ସର୍ଫେସ୍ ଏରିଆ ଇଏ ହେଉଛି 2 ପାଇ ଆର୍ ଏଚ୍। 2 ଏଠି ଅଛି, ପାଇଟା ହେଉଛି 22 ବାଇ 7, ଆରଟା ଦେଇଛି 21, ଆର୍ ଦେଇଛି ତ? ହଁ, ରେଡ଼ିୟସ୍ ସବୁ ଦେଇଛେ। ତାପରେ ଏଚ୍ଟା ହେଉଛି 12। ତାପରେ 2 ପାଇ ଆର୍ ଏଚ୍ ହେଇଗଲା। ତାପରେ ଏବେ ଆସିବା 7 ତିରି 21, 22 ତିରି 66, ଦୁଣେ 132 ଗୁଣନ 12। 12 ଦୁଣେ 24ରୁ 4 ନେଲା 2, 12 ତିରି 36, 2 38, 8 ନେଲା 3, 12 କେ 12 3 15। ତାମାନେ 1584 ସେଣ୍ଟିମିଟର ସ୍କୋୟାର। ତା ୟୁନିଟ୍ ସେଣ୍ଟିମିଟର ଥିଲା, ୟା କ୍ଷେତ୍ରଫଳ ହେଲା 1584 centimetre square, right? Number 2, a person buys 25 kg of rice for 1600 rupees. ଗୋଟେ ଲୋକ 25 କେଜିକୁ କିଣିଛି, ବାଇଜ୍ କିଣିଛି 1600 ଟଙ୍କା ଦେଇକି, ଆଣ୍ଡ ସେଲ୍ସ ଦେମ୍, ଏବଂ ସେଟା ବିକି ଦେଇଛି at loss equal to the selling price of the 5 kg rice. ତାହେଲେ 25 କେଜି ରାଇସ୍କୁ ବିକିଛି, 5 କେଜି ରାଇସ୍ ମୋର ଦାମ ଲସ୍ କରିଛି। ତାମାନେ ସେ 30 କେଜି ବିକିଥିଲେ କିଣା ଦାମ ପାଇଥାନ୍ତା। ତାମାନେ 30 କେଜିଟା ହେଉଛି କିଣା ଦାମ, କ୍ଷତିଟା ହେଉଛି 5। ତାମାନେ 30ରୁ 5 କ୍ଷତି ହେଇଛି। ଦେଖିଦିଅ, 30ରେ 5 କ୍ଷତି ହେଇଛି। ମାଗିଛି କ'ଣ? What will be the loss percent? ତାମାନେ ଏକରେ 5 ବାଇ 30 କ୍ଷତି ହେଇଛି, କାଟିଦେଲେ 1/6 କ୍ଷତି ହେଇଛି। 100ରେ 100/6 କ୍ଷତି ହେଇଛି। ଏଟା କେତେ ହେବ? 1696। 1696। କୋଉଥିରେ ଆନ୍ସର ଦେଇଛି? କୋଉଥିରେ ଆନ୍ସର ଦେଇଛି ଦେଖିବା। ପଏଣ୍ଟରେ ଆନ୍ସର ଦେଇଛି। ତାମାନେ 1696, ଛଅ ଛଅଟା କାଟିଦେବା, ଦେଖିବା କେତେ ହେବ। 50 ବାଇ 3, ତାମାନେ 16, 2 0, 318, 318, ତାମାନେ 16.66। ଏଇଠି ଆନ୍ସରଟା ଅଛି, right? Number 3, a sum of rupees 1400 ଟଙ୍କା is lent at CI for 3 years. ଚାରି 1400, 14,000 ଟଙ୍କା ଗୋଟେ ସମ୍, ସେ ତାକୁ 3 ବର୍ଷ ପାଇଁ ସିଆଇରେ ଦେଇଛି। If the rate of interest of 10%, ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟଟା 10% ହୁଏ, then what will be the CI? ତେବେ ତା କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ? କାଟିଦେବା ସାଙ୍ଗେ ସାଙ୍ଗେ, ଇଜିଲି ବାହାରିଯିବ। ଫର୍ମୁଲା କିଛି ଆପ୍ଲାଏ କରିବାର ନାହିଁ। ଫର୍ମୁଲା ବି ଶିଖିଛ, କିନ୍ତୁ ଫର୍ମୁଲା କିଛି ଦରକାର ନାହିଁ। ଏମିତି ଏମିତି ବାହାରିଯିବ ମ୍ୟାଥ୍ ଗୁଡ଼ାକ। ଖାଲି ଟିକେ ଦେଖ କେମିତି ବାହାରୁଛି। ତାମାନେ କ'ଣ ହେଲା? ଏ ସମ୍ ଅଫ୍ 14,000 ଟଙ୍କା। ଚାଲ, 14,000 ଟଙ୍କା କଥା ଛାଡ଼ିଦେବା ଆମେ। ଆମ ସମ୍ ମନେକର 100 ଟଙ୍କା ଥିଲା। କେତେ ନମ୍ବର? 3 ନମ୍ବର। ଆମ ସମଟା ଥିଲା କେତେ? 100 ଟଙ୍କା। 100 ଟଙ୍କା 10%, 100 ଟଙ୍କାର 10%, 10% କହିଥିଲା। କ'ଣ ହେଲା? 14,000 ଇଣ୍ଟରେଷ୍ଟ 10% ଦେଇଛି। ତାହେଲେ 100 ଟଙ୍କାର 10%, ତାହେଲେ 100 ଟଙ୍କାର 10% ମାନେ 100 ଟଙ୍କା ମୂଳ, 10% ମାନେ 100 ଟଙ୍କାର 10% 10 ଟଙ୍କା। ତାହେଲେ ଦ୍ୱିତୀୟ ବର୍ଷର ମୂଳ ସୁଧ ହେବ 120। ତାପରେ 110ର 10% 11, ତାମାନେ ଏଇଟା 121 ଟଙ୍କା। ପୁଣି 121 ଟଙ୍କାରେ ମିଶିବ କେତେ? 121 ଟଙ୍କାରେ 10% 12 ଟଙ୍କା 10 ପଇସା। ତାମାନେ ୟା ସାଙ୍ଗରେ 12 ଟଙ୍କା 10 ପଇସା ମିଶିଲେ 133 ଟଙ୍କା 10 ପଇସା। ତାମାନେ 133 ଟଙ୍କା 10 ପଇସା ହେଲା କି? ତାମାନେ 100 ଟଙ୍କା ଯଦି ଆମେ ବ୍ୟାଙ୍କରେ ରଖିବା, ସେ କୋଶ୍ଚେନର କଥା ଅନୁସାରେ ଯେଉଁ 10% ରେଟ୍ ଅଫ୍ ଇଣ୍ଟରେଷ୍ଟ, 3 ବର୍ଷ ପରେ ସିଏ ସମୂଳ ସୁଧ ପାଇବ 133 ଟଙ୍କା 10 ପଇସା। କିନ୍ତୁ ଆମକୁ କୋଶ୍ଚେନ ପଚାରିଛି, what will the CI? ତେବେ ସିଆଇଟା କେତେ ହେଉଛି? ତାମାନେ ସିଆଇଟା କେତେ, କେମିତି ବାହାରିବ? 133 ଟଙ୍କା 10 ପଇସା ହେଉଛି ଏମାଉଣ୍ଟଟା। ପ୍ରିନ୍ସିପାଲଟା ପଳେଇବ। ପ୍ରିନ୍ସିପାଲଟା କେତେ ଅଛି? 100 ଟଙ୍କା। ତାମାନେ 33 ଟଙ୍କା 10 ପଇସା। ତାମାନେ 100 ଟଙ୍କାରୁ ବାହାରିଛି, ତାମାନେ 33.1%। ବୁଝି ହେଉଛି? କଥାଟା ହେଉଛି, ସିଏ ପଇସା ଲଗେଇଥିଲା କେତେ ପ୍ରଥମେ ଆଣିକି? 14,000। ଆମେ ଲଗେଇଲେ କେତେ? 100। ବୁଝି ହେଉଛି? ତାମାନେ 100 ଟଙ୍କାଟା ହେଉଛି 14,000। ତାମାନେ 100 ଟଙ୍କାଟା ହେଉଛି 14,000। ତାମାନେ 1 ଟଙ୍କାଟା ହେଉଛି 140। ଆମକୁ ଦରକାର କେତେ? 33.1। ତାର ସିଆଇ ଅଛି କେତେ? 33.1 ବାହାରିଛି 3 ବର୍ଷ ଆମର 100 ଟଙ୍କା ମୂଳକୁ ନେଇକି। ତାମାନେ 33.1, 33.1 ମାନେ 331 ବାଇ 10। ଏକକୁ ବାହାରିଛି 140। 331 ବାଇ 10କୁ 140 ଗୁଣନ 331 ବାଇ 10 କଟିଗଲା। 14 କେ 14ରୁ 4, 14 କେ 14ରୁ 4 ନେଲା 1, 14 ତିରି 42 1, 43ରୁ 3 ନେଲା 4, 14 ତିରି 42 4 46। ଦେଖିବା ଅଛି କି ନାହିଁ? 4634 ଟଙ୍କା ଏଠି ଆନ୍ସରଟା ଅଛି, ରାଇଟ୍? ତାପରେ ଆସିବା, a train is moving with a uniform speed. Question ଆରମ୍ଭରେ କହିଦେଉଛି, ଟ୍ରେନ୍ଟା ଯେଉଁ ଗତି କରୁଛି, ସେ ଗୋଟେ ୟୁନିଫର୍ମ ସ୍ପିଡରେ ଅଛି।
ତାମାନେ ତା ସ୍ପିଡ ବଢ଼ା କମା ହେଇନାହିଁ। ସେ ଯେତିକି ସ୍ପିଡରେ ଚାଲିବା କଥା, ସେତିକି ସ୍ପିଡରେ ସବୁବେଳେ ଚାଲୁଛି, ୟୁନିଫର୍ମ। ତାମାନେ ଟ୍ରେନ୍ କ୍ରସେସ୍ ଏ ବ୍ରିଜ୍, ସେ ଯେଉଁ ଟ୍ରେନ୍ଟା ଗୋଟେ ବ୍ରିଜ୍କୁ କ୍ରସ୍ କଲା, ସେ ବ୍ରିଜ୍ର ଲେନ୍ଥ ଥିଲା 243 meter in 30 second. And ଗୋଟେ ବ୍ରିଜ୍ କ୍ରସ୍ କଲା, ସେ ବ୍ରିଜ୍ଟାର ଲେନ୍ଥ ଥିଲା 243 ମିଟର। କେତେ ସେକେଣ୍ଡରେ କ୍ରସ୍ କଲା? 30 ସେକେଣ୍ଡରେ କ୍ରସ୍ କଲା। And the bridge of length, ଆଉ ଗୋଟେ ବ୍ରିଜ୍ ଥିଲା 343 ମିଟର, କ୍ରସ୍ କଲା କେତେ ସେକେଣ୍ଡରେ? 36 ସେକେଣ୍ଡରେ। ଆମକୁ ପଚାରୁଛି କ'ଣ? What is the speed of the train, right? ତାମାନେ ଗୋଟିଏ ଟ୍ରେନ୍ ସମାନ ସ୍ପିଡ ଅଛି, ଦୁଇଟା ପ୍ଲାଟଫର୍ମକୁ କ୍ରସ୍ କରିଛି। ଗୋଟେ ପ୍ଲାଟଫର୍ମ 243 ମିଟର, ତାକୁ ଲାଗୁଛି 30 ସେକେଣ୍ଡ। ଆଉ ଗୋଟେ ପ୍ଲାଟଫର୍ମ 343 ମିଟର, ତାକୁ ଲାଗୁଛି 36 ସେକେଣ୍ଡ ଟାଇମ୍ ଲାଗୁଛି। ଟ୍ରେନ୍ର ସ୍ପିଡ ସମାନ ଅଛି, ଟ୍ରେନ୍ର ଦୈର୍ଘ୍ୟ ସମାନ ଅଛି। ତାମାନେ 6 ସେକେଣ୍ଡ ଏଠି ଅଧିକା ଲାଗିଛି। ଏଠି 30 ସେକେଣ୍ଡ, ଏଠି 6 ସେକେଣ୍ଡ। ତାହେଲେ 6 ସେକେଣ୍ଡ ଅଧିକା ଲାଗିଛି। କାହିଁକି ନା ଏଇଟା 243, ଏଇଟା 343 ମିଟର ବ୍ରିଜ୍, ଏଇଟା 100 ମିଟର ଅଧିକା। ତା ମାନେ 6 ସେକେଣ୍ଡରେ ଟ୍ରେନଟା ଯାଉଛି 100 ମିଟର, ରାଇଟ୍? ତା ମାନେ 6 ସେକେଣ୍ଡରେ ଟ୍ରେନଟାର ସ୍ପିଡ ହେଉଛି 100 ମିଟର, ରାଇଟ୍? ଆମକୁ ଘଣ୍ଟାର ସ୍ପିଡ ପଚାରିଛି। ଆମକୁ କ'ଣ ପଚାରିଛି? The speed of the train. Speed of the train ମାନେ ଘଣ୍ଟା ପ୍ରତି ଟ୍ରେନର ବେଗ କେତେ। ଘଣ୍ଟାଟା କେତେ ସେକେଣ୍ଡ? 3600 ସେକେଣ୍ଡ। ଏଠି 6 ସେକେଣ୍ଡ ହେଇଛି, ତେବେ 3600 ସେକେଣ୍ଡରେ ଯିବ। ଏଇଟା 600 ଗୁଣ, 3600ଟା ଛଅର 600 ଗୁଣ। ୟାର 600 ଗୁଣଟା କେତେ ହେବ? 600ର ଦୁଇଟା ଶୂନ, 60,000 ମିଟର ବା 60 କିଲୋମିଟର ପର ଆୱାର। ଏଇଟା ହେଉଛି ଆମ ଆନ୍ସରଟା। କୋଉଠି ଆନ୍ସର ଦେଖିବା, ଏଠି ଅଛି। ବୁଝି ହେଉଛି? ତାପରେ ଆସିବା 5 number. If the radius of a sphere be doubled, ସ୍ପିୟରଟା ଥିଲା, ତା ରେଡିୟସ୍ ଯାହା ଥିଲା, ଧର ଆର୍ ଥିଲା, ଡବଲ ହେଇଗଲା, ମାନେ 2 ଆର୍ ହେଇଗଲା। ବୁଝି ହେଉଛି? ଆଚ୍ଛା, then the percentage increase in volumes. ତେବେ ସ୍ପିୟର ଭଲ୍ୟୁମର ଫର୍ମୁଲା କ'ଣ ଜାଣିବାକୁ ପଡ଼ିବ ତୁମକୁ। ସ୍ପିୟର ଭଲ୍ୟୁମର ଫର୍ମୁଲା କ'ଣ ମୋ ପଛ ଭିଡ଼ିଓରେ ଅଛି। ଯଦି ନ ବୁଝିପାରୁଛ, ଦେଖିଦେବ ସ୍ପିୟର ଭଲ୍ୟୁମ୍ କ'ଣ। ସ୍ପିୟର ଭଲ୍ୟୁମ୍ ହେଉଛି 4/3 pi r cube ହେଲା। ବର୍ତ୍ତମାନ କ'ଣ କହିଲା? ଏଇ ଆର୍ଟା ଡବଲ ହେଇଗଲା ବୋଲି କହିଲା। If the radius of sphere is double, ତାମାନେ ବର୍ତ୍ତମାନ କେତେ ହେଇଗଲା? 4/3 ପାଇ ଆର୍ଟା କେତେ ହେଇଗଲା? 2 ଆର୍ ର ହୋଲ୍ କ୍ୟୁବ୍। ବୁଝି ହେଉଛି? ବର୍ତ୍ତମାନ ତ ଦୁଇଟାର ଏଇ ଖଣ୍ଡଟା ସମାନ ଅଛି, ତେଣୁ ୟା ବିଷୟରେ ଭାବିବା ଦରକାର ନାହିଁ। ବର୍ତ୍ତମାନ ଏଠି କେତେ ରହିଲା? ଆର୍ କ୍ୟୁବ୍। ଏଠି କେତେ ରହିଲା? 8 ଆର୍ କ୍ୟୁବ୍। କେତେ ବଢ଼ିଲା? ତାମାନେ ଆର୍ କ୍ୟୁରେ 7 ଆର୍ କ୍ୟୁବ୍ ବଢ଼େଇ ଦେଲେ ଆସିଯିବ କିଏ? 8 ଆର୍ କ୍ୟୁବ୍। ତାହେଲେ ବଢ଼ିଲା କେତେ? 7 ଆର୍ କ୍ୟୁବ୍। କେତେରୁ? ଆର୍ କ୍ୟୁରୁ। ତାମାନେ ଏକରୁ ସାତ। ତାମାନେ କ'ଣ? ଆର୍ କ୍ୟୁବ୍ ଥିଲା, ବଢ଼ିଗଲା 7 ଆର୍ କ୍ୟୁବ୍। ତାମାନେ 1 ଆର୍ କ୍ୟୁବ୍ ଥିଲା, ବଢ଼ିଲା 7 ଆର୍ କ୍ୟୁବ୍, ହେଲା 8 ଆର୍ କ୍ୟୁବ୍। ତାମାନେ କ'ଣ ହେଲା? ଏକରେ ବଢ଼ିଲା କେତେ? ସାତ। ଆରେ, ଏକରେ ବଢ଼ିଲା କେତେ? ସାତ। ତ 100ରେ କେତେ ବଢ଼ିବ? 700%। ତାମାନେ ଆନ୍ସର 700%, ରାଇଟ୍? ତାପରେ ଆସିବା, a sum of ₹10,000 is lent on SI at the rate of 15%. 10,000 ଟଙ୍କା ଧାର ଦେଇଛି 15% ସୁଧରେ ପର ଆନମ୍ ସୁଧ। ସିଏ ବର୍ଷକୁ 15% ନେବ। ସେ ପଚାରୁଛି, what is the difference? କାହାର ଡିଫରେନ୍ସ ପଚାରୁଛି ନା ବିଟୁଇନ୍ କାହା କାହା ଭିତରେ ନା SI ଫର୍ 6 ବର୍ଷ ଆଣ୍ଡ SI ଫର୍ 2 ବର୍ଷ। ବୁଝି ହେଉଛି? ତାମାନେ 10,000 ଟଙ୍କା ମୂଳ, ରେଟ୍ ଅଫ୍ ଇଣ୍ଟରେଷ୍ଟ 15, 6 ବର୍ଷର SI କେତେ ହେବ, 2 ବର୍ଷର SI କେତେ ହେବ, ତା ଡିଫରେନ୍ସଟା ମାଗିଛି। ତାମାନେ ଦେଖ, ମୁଁ କେମିତି ହଉ ଦେଖ, 100ରେ 15 ଟଙ୍କା, 1000ରେ 150, 10,000ରେ 1500 ଟଙ୍କା। ବୁଝି ହେଉଛି ନା ନାହିଁ? 100ରେ 15 ଟଙ୍କା ସୁଧ, ତାହେଲେ 1000ରେ 150 ଟଙ୍କା, 10,000ରେ 1500 ଟଙ୍କା। ତାମାନେ 6 ବର୍ଷରେ ବର୍ଷକୁ 1500, 6 ବର୍ଷକୁ 9000, ପୁଣି ବର୍ଷକୁ 1500, 2 ବର୍ଷକୁ 3000। ବୁଝି ହେଉଛି? ସେ 9000, ଇଏ ହେଉଛି 3000। ତାମାନେ ଡିଫରେନ୍ସ ହେଉଛି 6000 ଟଙ୍କା।
ବୁଝି ହେଉଛି? ହଁ, ତାପରେ ଆସିବା x minus 1 by x ର whole square is equal to 3। X6 plus 1 by x6ଟା କେତେ ସେ ପଚାରୁଛି। ଦେଖିଦେବା ଟିକେ। କଥାଟା ଭଲସେ ମନେ ରଖିବ। ଆଲଜାବରା କ୍ୱେଶ୍ଚନଟା ସର୍ଟକଟ୍ରେ ହେଇଯିବ। ସର୍ଟକଟ୍ ଫର୍ମୁଲା ଟିକିଏ ଖାଲି ମନେ ରଖିଦେଲେ ହେଇଯିବ। ଦେଖ ଏଠି ମୁଁ ତୁମକୁ ଗୋଟେ କଥା କହୁଛି। X plus 1 by x ମନେକର କେ ଦେଇଛି, ଗୋଟେ କ'ଣ ସଂଖ୍ୟା ଦେଇଛି, ମୁଁ ତାକୁ କେ ବୋଲି ଧରିନେଲି କନଷ୍ଟାଣ୍ଟ। ମାଗୁଛି ତମକୁ x cube plus 1 by x କ୍ୟୁଟା କେତେ? ଶୁଧୁ ଫର୍ମୁଲା ହେଉଛି k cube minus 3 k। ଏଇଟା ଦେଇଛି କେ, ମାଗିଛି ଏଇଟା। ତାମାନେ ସିଧା ଫର୍ମୁଲା ହେଉଛି k cube minus 2, k cube minus 3 k। ମନେକର ଏଠି କେଟା ଦେଉଛି 2 ଭାବ, x plus 1 by x ଦେଉଛି 2, ମାଗୁଛି x cube plus 1 by, sorry, plus 1 by x cube। ଦୁଇର କ୍ୟୁଟା 8, ମାଇନସ୍ 3 କେ, ତିନି ନଅ 6, ତାମାନେ ଏଇଟା 2 ହେଲା। ବୁଝିଗଲା କଥାଟା? ସେଇ ଫର୍ମୁଲାଟା ଆଉ ଗୋଟେ ଜାଗାରେ ବି ପଢ଼ିପାରିବ। ଯଦି x square plus 1 by x square k ହୁଏ, ତେବେ x6 plus 1 by x6 ଇଏ ବି ସେଇଆ ହବ, k cube minus 3 k। କାହିଁକି ଦେଖ, ଏଇଟା ସ୍କୋୟାର ଥିଲା, ଏଇଟା ସ୍କୋୟାରର କ୍ୟୁ ଅଛି। ବୁଝି ହଉଛି? ହଁ, ତ କ୍ୱେଶ୍ଚନ ଆମକୁ ଦେଇଥିଲା x minus x ର whole square is equal to 3। ତାମାନେ ମୁଁ ଏବେ ଯେମିତି କରିବ, x minus x ର whole square is equal to 3। ଏଟା ଖୋଲିଦେଲେ କ'ଣ ହବ? X square plus 1 by x square minus 2, 2 ହେବି ମାଇନସ୍ 2, 2 ଇଣ୍ଟୁ ଏଇଟା କରିଯିବ ମାଇନସ୍ 2, ତାମାନେ ଆର ପଟୁ ଗଲା 5। ବୁଝିହଉଛି? ତାମାନେ x square plus 1 by x square ହେଲା 5, ଯୋଉଟା କଥା କେ ବୋଲିକି କହିବି। କାଢ଼ିବା କେତେ? X6 plus 1 by x6। ଦେଖ, ଏଠି କାଢ଼ିବାକୁ ଦେଇଛି। ତାମାନେ ଆମେ କ'ଣ ଲେଖିବାକୁ? କେ କ୍ୟୁ, ପାଞ୍ଚର କ୍ୟୁ ମାଇନସ୍ 3 କେ, 5। ଏଇଟା କେତେ? 125। ଏଇଟା କେତେ? 15। ତାହେଲେ ଆନ୍ସରଟା କେତେ? 110। ତାମାନେ ଏଇଟା ହେଉଛି ଆନ୍ସର, ରାଇଟ୍? ତାପରେ ଆସିବା, ତାପରେ କ୍ୱେଶ୍ଚନ ଦେଖିବା କେମିତି ଅଛି। ଇଜି ମେଥଡ, ଖାଲି ଫର୍ମୁଲା ଟିକେ ମନେ ରଖିବ, ଫଟଫଟ ଟିକେ ହେଇଯିବ। ତାପରେ କ'ଣ ହେଲା କ୍ୱେଶ୍ଚନ ନା, the sum of the first eighth term of a geometric progression is 7560। ଆଗେ ଆମକୁ ମନେ ରଖିବାକୁ ପଡ଼ିବ ସମ୍ ଅଫ୍ the geometric progressionର formula କ'ଣ, ସମ୍ର ଫର୍ମୁଲା କ'ଣ। ବୁଝି ହେଉଛି? ତା ମାନେ ସମର ଫର୍ମୁଲା ମାନେ ଦେଖିଦେବା ଟିକେ। The sum of the first eight term of a geometric progression is 6560। ତ 6560 and the common ratio is 3। ତା କମନ୍ ରେସିଓ 3, ଫାର୍ଷ୍ଟ ଟର୍ମଟା ମାଗୁଛି। ମୋ ଜିପିର ଯେଉଁ ଭିଡ଼ିଓ ଅଛି, ଯଦି ଜାଣି ନ ପାରୁଛ, ଫର୍ମୁଲାଟା ପକେଇଦେବି ନା, ନହେଲେ ଜିପିର ଯେଉଁ ଭିଡ଼ିଓଟା ଅଛି ତାକୁ ଦେଖିଦେବ, 15-18 ମିନିଟର ଭିଡ଼ିଓ, ଏଇ ଜିନିଷ କ୍ଲିୟର ହେଇଯିବ। ତାମାନେ ମୁଁ ଏଠି ଆସିବି sum of the SN। SN ମାନେ sum of the nth term, question number 8। Question number 8, SN ର ଫର୍ମୁଲା ଜିପିରେ କ'ଣ ନା a whole into r to the power n minus 1 by r minus 1। ଟିକେ ଚିହ୍ନେଇ ଦେଉଛି ତମକୁ। SN ମାନେ sum of the nth term, ଯେତିକି ଟର୍ମ ଦେଇଛି ତାର ସମ୍। ଏ ହେଉଛି ପ୍ରଥମ ପଦ, ଆର୍ ହେଉଛି କମନ ରେସିଓ, ସେ ପଛ ଭିଡ଼ିଓରେ ସବୁ ଅଛି। ଏ ଆର୍ ହେଉଛି କମନ ରେସିଓ। ଆମକୁ ଏସ୍ଏନ୍ଟା ମଧ୍ୟ ଦେଇଦେଇଛି। କେତେ ଦେଇଛି? ଏଇଟ୍ ଟର୍ମ। ଏଇଟ୍ ଟର୍ମ ତାମାନେ ଏସ୍ 8 ଦେଲା। ଏଟା ଆମକୁ ଦେଇନି, ମାଗିଛି। ଆର୍ଟା ଦେଇଛି, କମନ ରେସିଓଟା 3। ତାମାନେ 3 to the power 7 minus 1 by 3 minus 1, ଆରଟା 3, right? So S ଏଇଟଟା ଦେଇଛି କେତେ? ଏସ୍ 8 କାହିଁ ନା ମାଗିଛି, ଦେଖିବା କୁଆଡ଼େ ଗଲା। The sum of the first eight term geometric progression 6560 ଦେଇଦେଇଛି। ତାମାନେ 6560 is equal to a into ଏଇଟା କେତେ ରହୁଛି? 3 to the power 7 minus 1 by 2। ତାହେଲେ ବର୍ତ୍ତମାନ କ'ଣ ହେଲା ନା 6560 ଇଣ୍ଟୁ 2, ଏ ଟୁଟା ଇଣ୍ଟୁ ହେଇଗଲା, ବାଇ, ଠିକ୍ ଦେଖ, ଏଇଟାକୁ ଗୁଣିଲେ ତିନିଟାକୁ ସାତ ଥର, 6561 ହବ, ମାଇନସ୍ 1। ବୁଝିଲା? ଏଇ ଟୁଟା ଏଠିକି ଯାଇଛି, ଏଇଟା ଏଠିକି ଆସିଛି, ୟାର ମୂଲ୍ୟଟା ହେଉଛି ଏତିକି, ମାଇନସ୍ 1 ଥିଲା ବସାଇଲି। ତାମାନେ ଏଇଟା ହେଉଛି ଏ। ବର୍ତ୍ତମାନ ଏଇଟାକୁ ମାଇନସ୍ କରିଦେଲେ କେତେ ହେବ? 6560। ଏଇଟା କଟିଯିବ, ଏଇଟା ବାହାରି ପଡ଼ିବ 2। ତାମାନେ ଆମକୁ କ'ଣ ମାଗିଥିଲା? ଏଇଟା ମାଗିଥିଲା, the first term is 2 ହେଲା। ତାପରେ କ୍ୱେଶ୍ଚନ, ତାପରେ ସେ କହୁଛି question, ଫଟାଫଟ ହେଇଯିବ, ଖାଲି ଟିକେ ଲକ୍ଷ୍ୟ କର, ମୁହେ ମୁହେ ହେଇଯିବ ମ୍ୟାଥ୍ ଗୁଡ଼ାକ। ତାପରେ ଦେଖ, ତାପରେ କ'ଣ ଦେଇଛି କ୍ୱେଶ୍ଚନ୍? 9 number, A can complete two third of the work in 4 days. ତାମାନେ A two third of the work 4 days, ତାମାନେ ୱାନ୍ ୱାର୍କଟାକୁ କରୁଥିବ ଫୋର୍ ହରଣ 2/3, ତାମାନେ 3/2, ଦୁଇ ଜଣେ ଚାରି, ତାମାନେ 6 ଦିନ। ଏଇଟା ମୁହେଁ ମୁହେଁ କରିବ, ମୁଁ କରୁଛି ତମକୁ ବୁଝିବା ପାଇଁ। ତାପରେ କ'ଣ କହୁଛି? And B complete three fifth 6 days. B three fifth 6 days, one work six divide ଏତିକି ଗୁଣନ 5/3, ତିନି ଗୁଣେ ଛଅ, ତାମାନେ 10 ଦିନ। କିଏ? ବି। ଏ କେତେ ଦିନ କାମଟା କରିପାରିବ? ତା କ୍ୱେଶ୍ଚନ ଅନୁସାରେ 6 ଦିନରେ। ବି କେତେ ଦିନରେ କାମଟା କରିପାରିବ? 10 ଦିନରେ। ତେବେ ଏର ୱାନ୍ ଡେ ୱାର୍କ କେତେ? 1/6। ବି ର ୱାନ୍ ଡେ ୱାର୍କ କେତେ? 1/10। ମାଗିଛି କ'ଣ? କାଇଁ ମାଗିଛି କ'ଣ ନା, how many days both A and B together complete the job? ତାମାନେ ଏଇଟା ମିଶେଇ ଦେଇକି ଓଲଟେଇ ଦେବା। ଏଇଟା ହେଉଛି ପାର୍ଟସ ଅଫ୍ ୱାର୍କ। ପାର୍ଟସ ୱାର୍କଟା ମିଶେଇ ଦେବା, ତା ଓଲଟେଇ ଦେଲେ ଡେଜଟା ବାହାରି ପଡ଼ିବ। ତାମାନେ 30, ଛଅରେ ହରିଲେ ପାଞ୍ଚ, ତିନି, ଏଠି ହେଲା ତିନି, ତାମାନେ 8/30, ତାମାନେ 4/15। ତାମାନେ ଏଟା ଆସିଲା କ'ଣ? ପାର୍ଟସ ଅଫ୍ ୱାର୍କ। ଡେଜଟା ହେଲେ 15/4 ବା ଏଟା କେତେ ବାହାରିବ? ଚାରି ତିରି 12, 3/4 ଡେଜ୍। ଏଟା ଆନ୍ସରଟା। ତାମାନେ 3.3/4 ଡେଜ୍, ଏଇଠି ଆନ୍ସରଟା ଅଛି। ତାପରେ ଆସିବା, ଦେଖିବା କ୍ୱେଶ୍ଚନ ଫଟାଫଟ। କ'ଣ ଦେଇଛି କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ ଦେଇଛି, P is 20% more than Q and 40% less than R. ଏଇଭଳିଆ କ୍ୱେଶ୍ଚନ ଲେଖା ହେଇଥିଲେ ତମେ ବୁଝିବ, ପିଟା ହଉଛି 20% more than Q and ସେଇ ପିଟା, ଆଣ୍ଡ ଦେଖି ଯୋଡ଼ିଛି, ସେଇ ପିଟା 40% less than R. ତାମାନେ ତିନି ଜଣ କ୍ୟାରେକ୍ଟର ଅଛନ୍ତି, ତାଙ୍କୁ ଟିକେ ଚିହ୍ନେଇ ଦେବା। ନମ୍ବରଟା ହଉଛି 10। ତେଣୁ ତିନି ଜଣ କ୍ୟାରେକ୍ଟର ଅଛନ୍ତି, ଜଣେ ଏ, ସରି, ପି, ସରି, ଜଣେ ହେଉଛି ପି, ଜଣେ ହେଉଛି କ୍ୟୁ, ଜଣେ ହେଉଛି ଆର୍। ଦେଖିଦେବା ହେଲା। ଏବେ କ୍ୱେଶ୍ଚନକୁ ଆସିବା। P is 20% more than Q. ତାମାନେ କ୍ୟୁଟା ଯଦି 100, ପିଟା ହେଉଛି 20% more than Q. 20% ମାନେ 100ରେ 20। ଆକୁ 100 ଧରି ନେଇଛି, ମାନେ ଏଇଟା 120। ବୁଝିଗଲା? ତାପରେ କ'ଣ କହୁଛି? ସେଇ P is 40% less than R. ଏଇ P 40% less than R, ତାମାନେ 40% ଲେସ୍ ମାନେ ଏଇ ସଂଖ୍ୟାଟା ହେଉଛି 60%। ଆରେ ଇଏ ୟା ଠାରୁ 40% କମ୍, ଏଇ ସଂଖ୍ୟାଟା 40% କମ୍, ତାମାନେ 60% ଏଇ ସଂଖ୍ୟାଟା, 100% ଯୋଉ ସଂଖ୍ୟାଟା ହେବ ସେଇ ଇଏ। ତାମାନେ 60% ହେଉଛି 120, 1% ହେଉଛି 2, 100% ହେଉଛି 200। ତାମାନେ ପିର 120, କ୍ୟୁର 100, ଆର୍ ହେଉଛି 200। ବର୍ତ୍ତମାନ କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କହୁଛି, if the value of Q is 150, ଏଇ ଯୋଉ କ୍ୟୁର ଭ୍ୟାଲୁଟା ଦେଇଛି 150, ତାହେଲେ 100ଟା 150 ହେଇଗଲା, ତାହେଲେ 200ଟା କେତେ ହେଇଯିବ? 100 ତା ଅଧାଟା 50 ବଢ଼ିଛି 150, ତା 200 ତା ଅଧାଟା 100, ମିଶିଗଲେ କେତେ ହେବ? 300। So the answer is 300. The answer ବୁଝି ହଉଛି? ତାପରେ ସେ କହୁଛି, if theta is positive acute angle, ଥିଟାଟା ଗୋଟେ ଦେଇଛି positive acute angle, 4 sin square theta is equal to 3। ମାଗୁଛି ଆମକୁ tan theta minus cot theta by 2। ସିଧା କଥା ଦେଖିଦିଅ, 4 sin square theta is equal to 3। 11 number, 4 sin square theta is equal to 3 question ଦେଇଛି, ଇଜି ହେଇଯିବ, କିଛି ନାହିଁ। ଦେଖ ଏଠି ସାଇନ୍ ସ୍କୋୟାର ଥିଟା ହେଉଛି 3/4, ତା ମାନେ ସାଇନ୍ ଥିଟା ହେଉଛି √3/2, ତା ମାନେ √3/2, ତା ମାନେ ସାଇନ୍ ଥିଟା ହେଉଛି √3/2ଟା ହେଉଛି ସାଇନ୍ 60। ବୁଝି ହେଉଛି? ତା ମାନେ ଥିଟା ହେଉଛି 60। ବୁଝି ହେଉଛି? ତାହେଲେ ଥିଟା ଯଦି 60, ତା ମାନେ tan theta, tan 60, tan 60ର ବୋଲି √3। ଏଠି ହେଉଛି କଟ୍ ଥିଟା ବାଇ 2, ତାମାନେ କଟ୍ ଥିଟା ବାଇ 2 ମାନେ କଟ୍ 60 ବାଇ 2, 60 ବାଇ 2ଟା ହେଉଛି 30, କଟ୍ 30ଟା ବି ହେଉଛି √3, ଟେନ୍ 60ଟା ବି ହେଉଛି √3। So √3 √3 minus ହେଇଗଲେ ଜିରୋଟା ଆସିଯିବ, ରାଇଟ୍? ତାପରେ the shadow of a tower is root 3 times of its height. ତାମାନେ କହୁଛି ଗୋଟେ ଟାୱାରଟା ଅଛି, ତାର ସ୍ୟାଡୋଟା, ତାର ଯୋଉ ସ୍ୟାଡୋଟା ହଉଛି, ସେ ଟାୱାର ଯୋଉ ଛାଇଟା ପଡୁଛି, ସିଏ ହଉଛି ଟାୱାରର √3 ଟାଇମ୍ସ। ତା ମାନେ ଟାୱାରଟା ଏମିତି ଅଛି, ସୂର୍ଯ୍ୟଙ୍କ କିରଣ, ସୂର୍ଯ୍ୟଟା ମନେକର ଏଇଠି ଅଛି, ତାହେଲେ ସୂର୍ଯ୍ୟଙ୍କ କିରଣଟା ଏମିତି ପଡ଼ିଲେ ଟାୱାରର ଛାଇଟା ଆସିବ, ରାଇଟ୍? ସେ କ'ଣ କହୁଛି ଯେ the shadow of a tower, ଏଇଟା ହଉଛି ଟାୱାରଟା ହେଲା, the shadow of a tower is, ୟାର ସାଡୋ କୋଉଟା? ଏଇଟା ସୂର୍ଯ୍ୟଟା ଏଠି ଅଛି, ସାଡୋଟା ଏଠି ପଡୁଛି, ହଁ, is √3 times its height. ହାଇଟ୍ଟା ମନେକର ଏକ, ତାମାନେ ହାଇଟ୍ର ଏଇ √3 ଟାଇମ୍ସ ମାନେ √3 ଉଣ୍ଟା ୱାନ୍ ଇଣ୍ଟୁ √3। ସେ କ'ଣ ପଚାରିଛି ଆମକୁ? Then the angle of elevation. ଦେଖ ଏଠି, ଏଇଠି ଆଖିଟା ଅଛି। ଇଲେଭେସନ ମାନେ ଉପରକୁ ଅନେଇବ, ଡିପ୍ରେସନ ମାନେ ତଳକୁ ଅନେଇବ। ଲୋକଟାର ଆଖି ଏଠି ଅଛି, ଏମିତି ସେ ଟାୱାରଟା ଉପରକୁ ଅନଉଛି, ତାର ମୁଣ୍ଡଟାକୁ ଅନଉଛି। ଏଇ ଯୋଉ ଏଙ୍ଗେଲଟା ହଉଛି ଏଇଟା, ସେ ଯୋଉ କହିଲା ଏଠି ତମେ then the angle of elevation, ଏଇଟା ହଉଛି ଇଲେଭେସନ, ଉପରକୁ କେମିତି ଅନେଇବ, ଇଲେଭେଟ ହେଲା। ତା ମାନେ ପି ଅଛି, ଏଇଟା ପି, ଏଇଟା କ'ଣ? ବି। ସିଧା ସିଧା formula, tan P by B ମାନେ ଟେନ୍ ଥିଟା। ତାହେଲେ tan by tan theta is equal to P ହେଇ ଏକ ବାଇ ବି ଏଇ √3, ତାମାନେ ୱାନ୍ ବାଇ √3 କିଏ ନା tan theta is equal to one by √3 ହେଉଛି ଟେନ୍ 30, ଥିଟା ହେଉଛି 30 ଡିଗ୍ରୀ। ତାମାନେ ଏଇ ଆଙ୍ଗେଲଟା ହେଉଛି 30 ଡିଗ୍ରୀ। ବୁଝି ହେଉଛି? ତାମାନେ ଫେର ଆନ୍ସର 30 ଡିଗ୍ରୀ। 13 ନମ୍ବର ଯୋଉ କ୍ୱେଶ୍ଚନଟା ଅଛି, ସବୁବେଳେ ମନେ ରଖିବ, 3660 root over plus 3660 root over plus 3660 root over, ଏମିତି ଇନଫିନିଟି ପର୍ଯ୍ୟନ୍ତ ଗଲେ ଯେତିକି ଆନ୍ସର ହବ, ଇନଫିନିଟି ନ ଦେଇକି ତିନିଟା ଡଟ୍ ଦେଇଥିଲେ ବି ସେତିକି ଆନ୍ସର ହବ। ମନେ ରଖିବ ବଡ଼ କଥାଟା। ସେକେଣ୍ଡ କଥାଟା, ଏଇଭଳିଆ ମ୍ୟାଥ୍ ଗୁଡ଼ାକ ପ୍ଲସ୍ ଥାଉ ମାଇନସ୍ ଥାଉ, ପ୍ଲସ୍ ଅଛି ମାଇନସ୍ ବି ଯାଇପାରେ, ସେଇଟା ଦେଖିବ ଦିଟା ପାଖାପାଖି ସଂଖ୍ୟାର ଗୁଣଫଳ ହବ। ଏଇ ସଂଖ୍ୟା ଗୁଡ଼ାକ ଦିଟା ପାଖାପାଖି ସଂଖ୍ୟାର ଗୁଣଫଳ ହବ। ଏଟା କାହାର ପାଖାପାଖି ସଂଖ୍ୟାର ଗୁଣଫଳ ହବ? 60ରେ 60 ଗୁଣିଲେ 3600। ଏଠି ମୁଁ କ୍ୱେଶ୍ଚନ କେତେ ଦେଇଛି? 3660। ତାମାନେ 60ରେ 61 ଗୁଣିଲେ 3600। 60ଟା 60 3600, ଆଉ ଗୋଟେ 60 3660। ତାମାନେ 61ଟା 60 ହେଉଛି 3660। ତାମାନେ 36ଟାକୁ ଲେଖିପାରିବି 60 ଗୁଣନ 61। ବୁଝି ହେଉଛି? ଯଦି ପ୍ଲସ୍ ହବ ତେବେ ବଡ଼ଟା ଆନ୍ସର ହବ। ଯଦି ପ୍ଲସ୍ ହବ, ସେଟା ଯଦି ପ୍ଲସ୍ ଅଛି ତାମାନେ ଏଇଟା ଆନ୍ସର ହବ। ଯଦି ମାଇନସ୍ ହବ, ଏଇଗୁଡ଼ାକ ଏଟା ମାଇନସ୍, ଏଟା ମାଇନସ୍, ମାଇନସ୍ ହବ, ତେବେ ଛୋଟଟା ଆନ୍ସର ହବ। ବୁଝିହେଲା? କଥାଟା ବୁଝି ହେଉଛି? So if you like my video, like it, share it and subscribe it. Thank you.